ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଆରମ୍ଭ କରୁଛି। ଆଉ ମୁଁ ବୋଉଙ୍କୁ ଖୋଜୁଛି, କେଉଁଠି ଗଲେ ପାଉନି। ଉପର ତଳ ସବୁ ମୁଁ ଦେଖି ସାରିଲିଣି। ବୋଉ ବୋଧେ ରୋଷେଇ ଘରେ ଅଛନ୍ତି। ବୋଉ ରୋଷେଇ ଘରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଅଛନ୍ତି ନା ନାହାନ୍ତି? ହଁ ରେ, ରୋଷେଇ ଘର ଖୋଲା ଅଛି ରେ। ଏଠି ବୋଉ କ'ଣ କରୁଛନ୍ତି? ବୋଉ, ମୁଁ କେତେ ଜାଗା ଖୋଜିଲିଣି, ତମେ କୁଆଡ଼େ ଯାଇଥିଲ ବା?
ଏଇଠି ଅଛି।
ତ କ'ଣ କରୁଛ କ'ଣ?
ଇଏ ହଉଛି ଗୋଟେ ନୂଆ ରେସିପି କରିବା। ସବୁଦିନ ତ ବରା ଖାଉଛୁ କାଧରେ ବିରିରେ। ଆଜି ମୁଁ ଭାତରେ ଗୋଟେ ଉଷୁନା ଭାତରେ ଗୋଟେ ବରା ତେରିକା।
ବୋଉ କ'ଣ ଗ୍ରାଇଣ୍ଡରଟା ଭିତରେ? ଓ ଭାତ, ଭାତରେ କ'ଣ ହବ?
ତୁ ସବୁଦିନ ବିରିରେ ବରା ଖାଉଛୁ, ଆଜି ଗୋଟେ ଉଷୁନା ଭାତରେ ବରା ତିଆରି କରିକି ଦେବି, ଖାଇବୁ ହେଲା। କେମିତିଆ ଟେଷ୍ଟ ଲାଗିବ କହିବୁ ମତେ ଆଉ।
ହଁ, ତ ବୋଉ ଆମର ଏବେ ଗ୍ରାଇଣ୍ଡରରେ ଭାତକୁ ପୁରା ବଢ଼ିଆ ସେ ମିନ୍ କରିକି ରଗଡ଼ି ଦେଇଛନ୍ତି। ପୁରା ବଢ଼ିଆ ସେ କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ପୁରା ମାନେ ସୁଜି ଭଳିଆ ହେଇଯାଇଛି ନା ବୋଉ? ତ ବୋଉ ବଢ଼ିଆ ସେ ବାହାର କରିଦେଉଛନ୍ତି। ଆଉ ଏ ଭାତ ମାନେ ରଗଡ଼ିଆ ଟାଇମ୍ରେ ଟୋଟାଲ ଭାତରେ ପାଣି ଦେବେନି, କାହିଁକିନା ସେ ମାନେ ଭାତରେ ପାଣି ନ ଦେଲେ ପାଣିଆ ହେଇଯାଇପାରେ ଆଉ ଭଲସେ ବରା ହେବନି ଗୋଲ ଗୋଲ। ସେଥିପାଇଁ ପାଣି ଦିଆହେବନି ଆଉ, ନା କ'ଣ? ଏଥିରେ କ'ଣ କ'ଣ ଅଛି?
ଭୃସୁଙ୍ଗ ପତ୍ର, ପିଆଜ, ଲଙ୍କା।
ଏଗୁଡ଼ା ସବୁ ବୋଉ କଟା ହେଇକି ପୁରା ଚୁନ ଚୁନ କରାଇକି କଟା ହେଇଛି। ଭୃସଙ୍ଗ ପତ୍ର ଆଉ ପିଆଜ, ଶୁଖିଲା ଲଙ୍କା ଆକୁ ସବୁ ପକା ହେଲା।
ଲୁଣ ପକେଇବା, ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ସୁଜି।
ସୁଜି ଅଳ୍ପ କିଛି ବୋଉ ତା ଦେହରେ ଦେଇଦେବେ।
ସୁଜି ପକେଇଲେ ଗୋଟେ
ଯେତିକି ଦରକାର, ମାନେ କୁରକୁରେ କୁରକୁରେ ପାଟିକି ଲାଗିବ, ମୁଡ଼ମୁଡ଼ିଆ ଲାଗିବ।
ଲାଗିକି ରହିବ, ଭଲ ଲାଗିବ, ଉପରକୁ ବି ସୁନ୍ଦର ଲାଗିବ, ମୁଡ଼ିମୁଡ଼ିଆ।
ଆଉ ଆପଣ ଯେତିକି ଭାତ ନେବେ ସେତିକି ବି ସୁଜି ନେବେ, ଯେତିକି ଆପଣଙ୍କର ଦରକାର। ଆଉ ବଢ଼ିଆ ବଢ଼ିଆ ସେ ବୋଉଆକୁ ମିନ୍ କରିକି ପୁରା ବଢ଼ିଆ ସେ ଗୋଳେଇ ଦେଉଛନ୍ତି ସୁଜି ଆଉ ସେ ଭାତ ଯେଉଁ ପେଷ୍ଟଟାକୁ। ତ ଭଲସେ ମିନ୍ କରାଯାଉଛି।
ତାକୁ 2 ମିନିଟ୍ 5 ମିନିଟ୍ ଖଣ୍ଡେ ରଖିଦବୁ।
5 ମିନିଟ୍ ଖଣ୍ଡ ଘୋରେଇକି ରଖିଦେବେ ଫୁଲିବା ପାଇଁ ଭଲସେ।
ସୁଜି ପଡ଼ିଛି ନା।
ହଁ, ଆଣ ଏଠି ବୋଉ ଘୋରେଇକି ରଖିଦେଇଛନ୍ତି। ଆଣ ଫୁଲିବା ଭିତରେ ଏଠି ବୋଉ ଆମର ତେଲ ବି ଗରମ କରିଦେଉଛନ୍ତି। ଆଉ ତେଲ ଗରମ ହେଇସାରିଲା ଭିତରେ ସେ ଆଣ ବି ଭଲସେ ସେ ମାନେ ଭାତ ଆଉ ସୁଜି ବଢ଼ିଆ ସେ ଫୁଲି ଯାଇଥିବ। ମିକ୍ସ ପୁରା ବୋଉ ତ କରିକି ରଖିଥିଲେ, ମିକ୍ସ ହେଇଯାଇଥିବ। ଆମ ବୋଉ ଖାଲି ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ତାଙ୍କ ବୋଉଙ୍କ କଥା ଟିକେ ମନେ ପଡ଼ିଯାଉଛି, ଶୀତରେ ବୋଉ ଯଦି କାଠେଇ ଯାଇଥାଉ, ସେଥିପାଇଁ। ତ ବୋଉ ଆମର ଏବେ ଦେଖୁଛନ୍ତି, ବଢ଼ିଆ ସେ ବି ପୁରା ମିକ୍ସ ହେଇଯାଇଛି, ଫୁଲି ଯାଇଛି ବି, ମାନେ ନରମ।
ବରା ଛାଣିବା ଆଉ। ହଁ।
ବାସ୍, ବଢ଼ିଆ ସେ ଆଉ ଟିକେ ମାନେ ବୋଉ ଗୋଳେଇ ଗୋଳେଇ ଦେଉଛନ୍ତି। ବୋଉ ଆମର ହାତ ଟିକେ ପାଣିରେ ହାତ ମାନେ ଦି ହାତ ଟିକେ ଭଲସେ ଟିକେ ଇଏ କରିକି, ମାନେ ପାଣି ହାତ କରିକି ଏବେ ଗୋଟି ଗୋଟି କରିକି ବରା ଭଳିଆ ସେପ୍ ଦେଇକି ପକେଇବେ ଏବେ ତେଲରେ। ତେଲ ବି ଆମର ଗରମ ହେଇ ଆସିଲାଣି। ପୁରା ବଲ୍ ଭଳିଆ କରିଦେଉଛନ୍ତି। ଏଇ ପୁରା ବରା ତ ଆଉ। ବାସ୍, ଗୋଟି ଗୋଟି କରିକି ଏମିତି ଛାଣି ଦେଉଛନ୍ତି। କେତେ ସୁନ୍ଦର ମାନେ କେମିତି ଉଠୁଛି ଦେଖିବା। ଏ ବରାଟା ମାନେ ତେଲରେ ମାନେ ହେଇଗଲା ଭିତରେ ମାନେ ଉପରକୁ ଟିକେ ଆସିବ, ମାନେ ଦେଖାଯିବ। ଆଉ ତ ସେଇ ସମୟରେ ବୋଉ ଗୋଟେ ଗୋଟେ କରିକି ପକେଇ ଦେଉଛନ୍ତି ଏବେ ହାଲକା ହାଲକା କରିକି, କିଛି ସମୟ କିଛି ସମୟ ମାନେ ବ୍ୟବଧାନ ଦେଇକି, କାହିଁକିନା ଲାଗିଯିବ ସେଥିପାଇଁ। ଭଲ ତ ସ୍ମେଲ୍ ବି ଆସିଲାଣି, ଟିକେ ଟିକେ ଭଲ ସ୍ମେଲ୍। ବୋଉ ଆମର କଢ଼େଇରେ ଏବେ ତେଲରେ 5ଟି ବରାକୁ ପକେଇ ଦେଇଛନ୍ତି। ଆଉ ଏତିକି ରହିଲା, କାହିଁକିନା ସବୁ ପକେଇଲେ ଲାଖିଯିବ, ଭଲ ହେବନି, ଫୁଲିବନି ବି ଭଲସେ, ସେଥିପାଇଁ। ତ ଆମର ବୋଉ ତାଙ୍କର ଏବେ ଯୁଦ୍ଧ କରିବାକୁ ବାହାରିଲେଣି ଖଡ଼ିକା ଧରିକି। ତ ବୋଉ ଆମର ଖରିକା ମାରିକି ଦେଖୁଛନ୍ତି ମାନେ ହେଲା କି ନାହିଁ। କହୁଛନ୍ତି ଯଦି ଭଲ ନ ହେଇଥିବ ଟିକେ ରହ, ମୁଁ ଟିକେ ହାତ ଚେକିଂ ଫେକିଂ କରିଦିଏ।
ଆଉ ତ ଆମର ମାନେ ବରାର କଲର୍ ବି ଟିକେ ଟିକେ ଆସିଗଲାଣି। ଆଉ ଆମର ବୋଉ ଏବେ ଲେଉଟେଇ ଦଉଛନ୍ତି। ଦେଖିବା ଗୋଟେ ଗୋଟେ କରିକି। ଗୋଟେ ସାଇଡ୍ ପୁରା ହେଇ ଆସିଲାଣି, ଆଉ ଗୋଟେ ସାଇଡ୍। କଣ କଢ଼େଇ ତଳୁ ଧୂଆଁ ବାହାରିଲାଣି। ବଢ଼ିଆ ଦେଖାଯାଉଛି ବୋଉ, କିଏ କହିବେନି ଏ ଭାତରେ ବରା। ସତ କଥା, ତମ ବୋଉରାଣୀ।
ତୋ ବୋଉରାଣ ହଉନି, ମୋ ବୋଉରାଣ କଣ?
ତ ବୋଉ ଆମର ଏବେ ବରା ବାହାର କରିସାରିଲେଣି ଗୋଟେ ଥର, ଆଉ ଏବେ ଗୋଟେ ଗୋଟେ କରିକି ପକେଇବେ। ତ ତେଲ ଅତିରିକ୍ତ ତାତିଗଲା ବୋଲି ବୋଉ ଗ୍ୟାସକୁ ସ୍ଲୋ କରିଦେଇଛନ୍ତି, ପୁରା ମାନେ କମେଇ ଦେଇଛନ୍ତି। ତାର ଗୋଟେ ଗୋଟେ ପକେଇ ସାରିଲେ ତାପରେ ଟିକେ ବଢ଼େଇବେ, ଆଉ ପୁଣି ଟିକେ ବଢ଼େଇ ଦେଲେ ଗୋଟେ କରିକି ପକେଇକି। ତ ତା ଭିତରେ ମୁଁ ଆପଣଙ୍କୁ ମାନଙ୍କୁ ଗୋଟେ ଜିନିଷ ଦେଖେଇ ଦଉଛି। ଆମ ଶାଶୁ ବୋଉଙ୍କର ଶାଢ଼ୀ ପୁରା ମ୍ୟାଚିଂ।
ନା ମ।
ଆଉ କଣ ମ୍ୟାଚିଂ, ବୋଉ ବି ଜାଣି ପାରୁନାହାନ୍ତି ଏପର୍ଯ୍ୟନ୍ତ। ସକାଳୁ ପିନ୍ଧିଛନ୍ତି, ବୋଉ ବି ଜାଣିପାରୁନାହାନ୍ତି। କହୁଛନ୍ତି ନା ମ, ଏବେ କହୁଛନ୍ତି କେମିତି। ତା ଭିତରେ ବୋଉ କରିବା ଭିତରେ ଆଉ ବରା ସବୁ କରିବା ଭିତରେ ମୁଁ ଆଗେ ଟେଷ୍ଟ ଗୋଟେ କରିଦିଏ।
ଓ।
ଆଉ ଲଙ୍କା ନଥିଲା, ପୁରା ଲଙ୍କା ଦେଖା ଯାଉଛି, ଚୋବେଇ ସାରିଲିଣି।
ପାଟି ପୋଡି ଯାଉନି?
ଓହୋ, ଏମିତି ଶାଶୁକା ଥିବ। ଆପଣମାନଙ୍କର ଯଦି ଅଛି, ଆମକୁ କମେଣ୍ଟ ସେକ୍ସନରେ ମତେ କମେଣ୍ଟ କର, ମାନେ କରୁ କରୁ ଖାଇବାକୁ ଦେବ। କି ହସ! ମାନେ ବୋଉ କାହିଁକି ହସୁଛନ୍ତି ନା, ମୁଁ ଗରମ ଗରମ ଏତେ ଗରମ କେମିତି ଖାଇଲି। ହଁ, ସେ ବୋଉ ଯୋଉ ଜିନିଷ କରନ୍ତି ମୁଁ ଆଗେ ଖାଇଦିଏ। ମାନେ ମତେ ବୋଉ ଜାଣିଛନ୍ତି ମୁଁ କେଡ଼େ ବଡ଼ ଖାଉଟି, ମାନେ ଅଳ୍ପ ଖାଏ ବରଂ, କିନ୍ତୁ ମୁଁ ଖାଇମି ଆଗେ। ମତେ ମାନେ ମୁଁ ରହି ହିଁ ପାରେ ନା। ସେଇ ନେଇ ବୋଉ ଯୋଉ ଜିନିଷ କରିବେ ଆଗେ ମତେ ଦିଅନ୍ତି ନା ବୋଉ।
ହଁ, ତୁ ଗେଲି ଝିଅଟା ତ।
ତ ବର୍ତ୍ତମାନ ଆମର ସବୁ ଯାକ ବରା ହେଇଗଲାଣି, ଆଉ ବୋଉ ଏବେ ସବୁ ମାନେ ଟିକେ ଦେଖୁଛନ୍ତି, ହେଇଛି, ହେଇ ଆସିଲାଣି। ବୋଉ ଏବେ ଗୋଟା ଗୋଟା କରିକି କାଢ଼ି ଦଉଛନ୍ତି। ତ ଆପଣଙ୍କୁ ଯଦି ଆମ ବରାର ମାନେ ରେସିପିଟା ଭଲ ଲାଗିଥାଏ, ମାନେ ଦେଖିବାକୁ, ଆପଣ ବି କରିକି ଏମିତି ଖାଇପାରିବେ ଘରେ। ଯଦି ବି ବିରି କ'ଣ କେତେ ମାନେ ଟାଇମ୍ ଲାଗିବ ନା ଭେଦେଇବାକୁ ନା ବୋଉ? ଟାଇମ୍ ଲାଗିବ। ବିରି ବି ଯଦି ନଥିବ ବି ଆପଣ ଏଇଭଳିଆ କରିକି ଖାଆନ୍ତୁ ଭାତରେ, କେତେ ସୁନ୍ଦର ଲାଗୁଛି। ଆପଣମାନେ ଖାଇକି ଜାଣିବେ। ଆଉ କରନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା। ବୋଉ କ'ଣ କହିବ?
ଏ ବରା ରେସିପିଟା କେମିତି ଲାଗିବ ଖାଇକି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ରହୁଛି, ରହିଲି।
ହଁ।
ରହିଲି, ନମସ୍କାର।
ହଁ।